ଭାଇରସ।
हम भी वो हैं जो कभी किसी के पीछे नहीं खड़े होते, जहाँ खड़े हो जाते हैं लाइन वहीं से शुरू।
दुनिया के कोने कोने में मुझे एक्शन हीरो मानते हैं। मेरे एरिया में तुम लोग मुझे अपना बाप मानोगे और ये तो सुना ही होगा, बाप बाप होता है, बेटा बेटा।
ସେ ଝିଅ ଭଦ୍ରକାଳୀର ଶରଣରେ ଅଛି ମାନେ ତମେ ମାନେ ତା ଦେହରେ ଟିପା ଲଗେଇ ପାରିବନି ବେ।
ସେ ମୁସଲମାନଙ୍କର ଝିଅ କାଳିମା, ଆମେ ତାକୁ ଜମା ଛାଡ଼ିବୁନି।
ଆଦର୍ଶ ନଗର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଆଦି ସବୁ ଧର୍ମର ଲୋକମାନଙ୍କର ଆଶ୍ରୟସ୍ଥଳୀ। ଏଇଟା ମାନବ ଅଛି ନା ନାହିଁ ବେ?
ହଁ, ଭାଇଟା ହାଣିଗଲାଣି, ମୁଁ ତାକୁ ହାଣିବି।
ହାଣିବୁ?
ହଁ।
ହାତ ଲଗେଇକି ତ ଦେଖ ଶଳା, ହାତ ଲଗେଇକି ଦେଖ। ଏଇଟା ଭଦ୍ରକାଳୀର ଏରିଆ। ମୋ ଏରିଆରେ କେବଳ ମୋ ରାଜ ଚାଲେ। ଭଦ୍ରକାଳୀ ମୋ ନାଁ। ହାତ ଉଠେଇବ ତ ତୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହବ ଶଳା।
ହିନ୍ଦୁମାନେ ମୁସଲମାନଙ୍କୁ ଖୋଜି ଖୋଜି ମାରୁଛନ୍ତି, ଆମେ ତାକୁ ଛାଡ଼ିଦେବୁ? ଏ, ଛାଡ଼ିଦେ।
ଆଉ ପାଦେ ଆଗେଇବୁ ତ ମୋ ହାତ ଉଠିବ, ତାପରେ ବାଜା ବନ୍ଦ। ଭଦ୍ରକାଳୀ ମୋ ନାଁ। ମୋ ଆଗରେ ଯିଏ ନତମସ୍ତକ ହେଇ କଥା କୁହେ, ତା ପାଇଁ ମୁଁ ଭଦ୍ର। ଆଉ ଯେ ମୁଣ୍ଡ ଉଠେଇ ପ୍ରତିବାଦ କରେ, ତା ପାଇଁ ମୁଁ କାଳୀ। ଶଳା, ଚାଲ ଭାଗ। ତା ନହେଲେ ତମ ଦିଟାଙ୍କ ବେକକୁ ମୋଡ଼ି ମାଙ୍କ ପାଖରେ ବଳି ଦେଇଦେବି। ଚାଲ ହଟ।
ନା, ସେ ଝିଅକୁ ମାରି ଆମେ ଅଦ୍ଭୁତ ପ୍ରତିଶୋଧ ନେବୁ। ଏ, ଚାଲ।
ହ୍ୟାଲୋ, କଣ କହିଲୁ ବେ ଜେଲର? ଭାଇରସ ଆଜି ଜେଲରୁ ଖଲାସ ହଉଛି। ବାह, କି ଖୁସି ଖବର ଦେଲୁ ରେ ଜେଲର, ଦିଲ ଖୁଶ ହୋ ଗଇ। भाग गई साले, ହିଞ୍ଜଡ଼େ ସାଲେ, ଭଦ୍ରକାଳୀ ସାଙ୍ଗରେ ଟକ୍କର, ହିଞ୍ଜଡ଼େ ସାଲେ। ଭାଇ ନଗରବାସୀ, କିଏ କୁଆଡ଼େ ଗଲ ବେ? ଆଦର୍ଶ ନଗରର ହର୍ତ୍ତା କର୍ତ୍ତା ଦୈବ ବିଧାତା 5 ମାସ ପରେ ଜେଲରୁ ଖଲାସ ହଉଛି। ଆମେ ତାକୁ ସ୍ୱାଗତ କରିବା ପାଇଁ ସମସ୍ତେ ରେଡି ହେଇଯାଅ। ସବୁ ଘର ଆଗରେ କଦଳୀ ଗଛ ପୋତି ଦିଅ, ଆମ୍ବ ଡାଳ ଟାଙ୍ଗି ଦିଅ। ମାଇପେ, କୁଆଡ଼େ ଗଲ ବେ? ଶଙ୍ଖ ବଜାଅ, ହୁଳହୁଳି ପକାଅ। ନଗରର ନାରାୟଣ 5 ମାସ ପରେ।
ସମସ୍ତେ ଶୁଣବେ, ଭାଇରସ ମାନେ କରୋନା ଭାଇରସ।
କାଳୀମା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କାଳୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଜୟ ମା କାଳୀ। ଭାଇରସ, ତୁ ଜେଲ ଚାଲିଗଲା ପରେ ଆଦର୍ଶ ନଗରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନଗରବାସୀ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପିଇବାକୁ ତ ଟୋପାଏ ପାଣି ପାଉନାହାନ୍ତି, ଫସଲ କଣ କରିବେ? କେନାଲ ପାଣିରେ ଆମେ ଚଳି ଯାଉଥିଲୁ, କିନ୍ତୁ ତୁ ଜେଲ ଗଲା ପରେ ଏ ଶଳେ ହିଞ୍ଜଡ଼େ କେନାଲ ପାଣିକି ବି ବନ୍ଦ କରିଦେଇଛନ୍ତି।
କାଳୀମା, ସେ ତ ତ୍ରିଶଙ୍କୁ ମାରିଯାଉଛି। ସେ ଆମ ସମ୍ମୁଖରେ ରାୟ ଦେଲାନି ବୋଲି ତା ପୁଅ ବୋହୂର ଗାଡ଼ିକୁ ଆକ୍ସିଡେଣ୍ଟ କରିଦେଇଛି।
ଭାଗ୍ୟ ବଳରୁ ଶଳା ତା ପୁଅଟା ବଞ୍ଚିଗଲା, ହେଲେ ବୋହୂଟା କୋମାରେ ପଡ଼ି ଗୋଟାଏ ନିର୍ଜୀବ ପଥର ପାଲଟିଗଲା।
ଏଥର କିନ୍ତୁ ତ୍ରିଶଙ୍କୁ ପାଦ ଶିର ପାଣି ମରିବ। ଏ ଭାଇରସର କରାଳ ରୂପ ସେ ଦେଖିବ।
ଭାଇରସ, ଅନ୍ୟ କୋଉଠି ଚୋରି ଡକାୟତ ହେଲେ ବି ଏ ଶଳା ପୋଲିସ ବାଲା ଆସି ଏଇ ନଗର ଉପରେ ଚଢଉ କରୁଛନ୍ତି।
କଣ କହୁଛୁ ଭାଇ?
ହଁ, ଅନେକ ନଗରବାସୀ ଖାଇବାକୁ ନ ପାଇ ଭିକ୍ଷାବୃତ୍ତିକୁ ଆପଣେଇଲେଣି। ମା ମାନେ ନିଜ କଅଁଳା ଛୁଆକୁ ବିକିବା ଆରମ୍ଭ କରିଦେଲେଣି। ଆଉ ଏତେ ସବୁ ପରେ ସେମାନେ ତ ପାଦ ଧୂଳି ପାଇ ତତେ ସ୍ୱାଗତ କରିଦେଲେ ବୋଲି ଓଇ ବେଟୁଆ, ଭାବିଲୁ ତ କର୍ତ୍ତବ୍ୟକୁ ଠିକ କରିଛୁ।
କାଳୀମା, ମୁଁ ତ ଜେଲରେ ଥିଲି, ମୁଁ କଣ କରିପାରିଥାନ୍ତି ତୁ କହୁନୁ?
ତତେ ତୋ କାଳୀ ମାର ଆଦେଶ। ଯୋଉ ଶଳା ପାଇଁ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇ ତୁ ଜେଲ ଚାଲିଗଲୁ, ସେ ଶଳାର କଟା ମୁଣ୍ଡ ମୋର ଦରକାର।
ତୁ ସେ ଜଜର ଡ୍ରାଇଭର କଥା କହୁଛୁ ନା?
ହଁ।
କୁଆଡ଼େ ଗଲା ସେ?
ଭାଇ, ଏ କୁଆଡ଼େ ଗଲା ବେ? ସେ ଶଳା ବନ୍ଦୀକୁ ନେଇ ଆସ। ଆ ଶଳା। ଏ ସୁକୁଟା। ଏ, ଏଇଟା ଏକା ଚପେଇ ଯିବ। ଯାଇଛି ଶଳା। ମନୁଆ, ନେଇଯା ତାକୁ ସେପଟେ ଫିଙ୍ଗିଦେ। ଶଳାକୁ ସେ ବନ୍ଧ ତଳକୁ ଗଳେଇ ପକେଇବୁ, ଶଳା କୁକୁର ଖାଇବେ ଶଳା। ଶଳା ମୋ ପୁଅ ନାଁରେ ସାକ୍ଷୀ ଦବ ଶଳା। ଚାଲ। ବେଟୁଆ, ଶାନ୍ତି ମୈତ୍ରୀ ପ୍ରେମର ନଗରୀରେ ଆଜି ଭୁଲିଯିବା ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ।